ଓଡ଼ିଶା।
ନିକଟରେ ଯାଇଥିବା ପ୍ରୟାଗ ତୀର୍ଥରେ କୁମ୍ଭମେଳା, ମହାକୁମ୍ଭମେଳା ଯେମିତି କୋଟି କୋଟି ଲୋକଙ୍କର ସମାଗମ ହେଲା, ଚଳିତ ବର୍ଷ ମୁଁ ଅନୁମାନ କରୁଛି ଆଗରୁ ଯେତିକି ଲୋକ ଆସୁଥିଲେ ତାର 3 ଗୁଣ ଲୋକ ଏ ବର୍ଷ ହେଇଛନ୍ତି।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚୈତ୍ର ମାସ କୃଷ୍ଣପକ୍ଷ ଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାରୁଣୀ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତର ରୂପଖଣ୍ଡ ସମୁଦ୍ର କୂଳରେ ପାଣ୍ଡବଘାଟ ବାରୁଣୀ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ବାରୁଣୀ ଯାତ୍ରାରେ ବିଶ୍ୱଶାନ୍ତି ଯଜ୍ଞ କରାଯାଇଥାଏ। ଏହି ଯଜ୍ଞ ଦୀର୍ଘ 41 ବର୍ଷ ଧରି ପାଳନ ହୋଇଆସୁଛି। ବାରୁଣୀ ଯାତ୍ରାରେ ହେଉଥିବା ଯଜ୍ଞକୁ ସେହି ଗ୍ରାମର ପଣ୍ଡିତ ଶ୍ୟାମସୁନ୍ଦର ତ୍ରିପାଠୀ ଆରମ୍ଭ କରିଥିଲେ। ତାଙ୍କ ଅନ୍ତେ ତାଙ୍କ ପୁତ୍ର ସୁଧାକର ତ୍ରିପାଠୀଙ୍କ ନେତୃତ୍ୱରେ ଯଜ୍ଞ କାର୍ଯ୍ୟ ହୋଇଥାଏ।
ମୁଁ ଶ୍ରୀ ସୁଧାକର ତ୍ରିପାଠୀ, ବାପା ଶ୍ୟାମସୁନ୍ଦର ତ୍ରିପାଠୀ। ବାରୁଣୀ ପାଣ୍ଡବଘାଟରେ ଶାନ୍ତି ଯଜ୍ଞ ବାପା ଆରମ୍ଭ କରିଥିଲେ ଯେ 1985 ମସିହାରେ ଆରମ୍ଭ ହୋଇଥିଲା। ଆଜିକୁ 41 ବର୍ଷ ହେଲା ଏ ଯଜ୍ଞ ହେଉଛି। ଆଉ ସବୁ ପଣ୍ଡିତଙ୍କ ଦ୍ୱାରା ଯଜ୍ଞ ହଉ। ଜଣ ପଣ୍ଡିତ ଏ ବର୍ଷ ଏଠି ଅଛନ୍ତି। ଆଉ ଏବେ ଭଳି ପ୍ରତିବର୍ଷ ଭଳି ଏଇଭଳି ଚାଲିଛି। ଆଉ ସମସ୍ତଙ୍କ ସହଯୋଗ ଅଛି, ଗାଁ ବାଲା ମଧ୍ୟ ସହଯୋଗ କରୁଛନ୍ତି।
ଚଳିତ ବର୍ଷ ଯଜ୍ଞରେ 10 ଜଣ ବ୍ରାହ୍ମଣଙ୍କ ଦ୍ୱାରା ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି। ବାରୁଣୀ ଯାତ୍ରା ଚଳିତ ବର୍ଷ 2 ଦିନ ଧରି ପାଳନ କରାଯାଉଛି। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବ ପାଞ୍ଚ ଭାଇ ବନବାସ ସମୟରେ ଏହି ଦିନ ପିତୃପୁରୁଷମାନଙ୍କୁ ଏହି ସ୍ଥାନରେ ସମୁଦ୍ର ପାଣିରେ ବୁଡ଼ ପକାଇ ତିଳତର୍ପଣ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ତାଙ୍କର ସ୍ମୃତି ରକ୍ଷା ନିମନ୍ତେ ଏକ ସରଳ ରେଖାରେ ପାଞ୍ଚଟି ବର ଅଶ୍ୱତ୍ଥ ବୃକ୍ଷ ଲଗାଇଥିଲେ, ଯାହାକି ତାହା ପ୍ରମାଣ ସ୍ୱରୂପ ଆଜି ବି ସେହି ଗଛ ସାକ୍ଷୀ ଭାବେ ଦଣ୍ଡାୟମାନ ଅଛି।
ମୋ ନାଁ ସେ କାଳନ୍ଦୀ ଚରଣ ମହାପାତ୍ର। ମୁଁ ଏ ରୁପଖଣ୍ଡ ପାଣ୍ଡବଘାଟ ବାରୁଣୀ କମିଟିର ସମ୍ପାଦକ ଅଟେ। ଏ ବାରୁଣୀ ମେଳା ବହୁତ ଦୀର୍ଘ ଦିନରୁ ପ୍ରଚଳିତ। ଏହାକି କେତେକ ପୌରାଣିକ କିମ୍ବଦନ୍ତୀରୁ ଏବଂ ଜନଶ୍ରୁତିରୁ ଆମେ ଯାହା ଜାଣିବାକୁ ପାଉଛେ ଯେ ଏଇଟା ଦ୍ୱାପର ଯୁଗରୁ ପ୍ରଚଳିତ ହୋଇ ଆସୁଅଛି। ଯେତେବେଳେ ଦ୍ୱାପର ଯୁଗରେ ପଞ୍ଚପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, ସେ ସମୟରେ ଏଇ ଘାଟ ଦେଇ ସେମାନେ ଯାଇଥିଲେ ଏବଂ ବାରୁଣୀ ତିଥିରେ, ସେଦିନ ଥିଲା ଶନିବାର, ସେଦିନ ଶତଭିଷା ନକ୍ଷତ୍ର, ତ୍ରୟୋଦଶୀ ତିଥି, ତେଣୁ ଶୁଭ ଲଗ୍ନ ଥିବା ଯୋଗୁଁ ଏ ସମୁଦ୍ରରେ, ଏ ମହୋଦଧିରେ ସେମାନେ ସ୍ନାନ ତର୍ପଣ କରି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ସେଇ ଦିନଠାରୁ ଏ ସ୍ଥାନୀୟ ଲୋକ ଏବଂ ଏ ଅଞ୍ଚଳର ଲୋକ ଆସି ଏଠି ସମୁଦ୍ରରେ ସ୍ନାନ କରୁଛନ୍ତି ବାରୁଣୀ ତିଥିରେ ଏବଂ ତା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରୁ। ସୁରକ୍ଷା ପାଇଁ ଆମେ ପ୍ରଶାସନର ସାହାଯ୍ୟ ନେଇଛୁ। ପୋଲିସ ଫୋର୍ସ ସବୁ ଆସିଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆମ ବାରୁଣୀ କମିଟି ତରଫରୁ ଆମେ ସ୍ୱେଚ୍ଛାସେବକ ଭାବରେ 100 ଜଣ ସ୍ୱେଚ୍ଛାସେବକ ସବୁ ନିୟୋଜିତ କରିଛୁ। ସେମାନେ ମଧ୍ୟ ଯାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବରେ ଯେ ଗମନାଗମନ କରାଉଛନ୍ତି, ତାଙ୍କର ଯାନବାହନ ରକ୍ଷଣାବେକ୍ଷଣ ସବୁ କରୁଛନ୍ତି।
ଚଳିତ ବର୍ଷ ବାରୁଣୀ ସ୍ନାନ ଯାତ୍ରାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ମହୋଦଧିରେ ବୁଡ଼ ପକାଇ ତିଳତର୍ପଣ କରି ବ୍ରାହ୍ମଣମାନଙ୍କ ଦ୍ୱାରା ପିଣ୍ଡଦାନ କରିଥିଲେ। ବାରୁଣୀ ଯାତ୍ରାରେ ବିଭିନ୍ନ ଦୋକାନ ବଜାର, ଦୋଳି ଆଦି ପସରା ମିଳିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ରାସ୍ତା ଟିକେ ସଂକୀର୍ଣ୍ଣ ରାସ୍ତା, କିଛି ଅକୁପାୟ କରିନେଇଛନ୍ତି ଦୁଇ ସାଇଡ଼ରୁ, ଯାହାଫଳରେ କି ସଂକୀର୍ଣ୍ଣ ହୋଇଯାଇଛି ରାସ୍ତା। ତେଣୁ ଆମେ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଜଣାଇଛୁ, ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା ବର୍ଷକୁ ଯେ ରାସ୍ତାକୁ ସଫା କରି ଓସାର କରିବେ ଏବଂ ଯାତ୍ରୀମାନଙ୍କର ଗମନାଗମନରେ ସୁବିଧା।
ମୋ ନାଁ ସଚିନ୍ଦ୍ର ପ୍ରସାଦ ଦାସ। ମୋ ଘର ରମଧା ଶାସନ, ପୋଷ୍ଟ ଖରାସାହାପୁର, ଜିଲ୍ଲା ବାଲେଶ୍ୱର। ଏଠି ପ୍ରାୟ 30 ବର୍ଷ ହେଲା ଆସୁଛି। ଦାନ କରାଯାଏ। ଏହା ହେଉଛି ଆମର ଗୋଟେ ଧର୍ମ ମାନେ କ୍ଷେତ୍ର। ଏଇଟା ହେଉଛି ଆମର ଧର୍ମକ୍ଷେତ୍ର, ଯେଉଁଟାକି ପିଣ୍ଡଦାନ କଲେ ଏଠି ପିତୃପୁରୁଷମାନେ ପିଣ୍ଡ ଗ୍ରହଣ କରନ୍ତି। ସେଇଥିପାଇଁ ଏଠି ପିଣ୍ଡ କରାଯାଏ। କାରଣ ଏଠି ଯେତିକି ନଦୀ ଆଉ ହ୍ରଦ ସବୁ ସମୁଦ୍ରରେ ମିଳେଇ ଯାଆନ୍ତି, ମିଶନ୍ତି। ଆଉ ସମୁଦ୍ରରେ ଏଠି ତୀର୍ଥଟା ଏମିତିଆ ତୀର୍ଥ ଯେ ଯାହାଫଳରେ କି ବାରୁଣୀ ଦିନ ସେଦିନ ସ୍ନାନ ଆଉ ଏବଂ ପିଣ୍ଡଦାନ ଦେଲେ ପିତୃଲୋକମାନେ ମୁଖ୍ୟ ହୁଅନ୍ତି ଆଉ ପୁତ୍ରକୁ ଆଶୀର୍ବାଦ ଦିଅନ୍ତି। ଏଇଟା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।